ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା ବିଷୟରେ। ନାରୀ ଏବଂ ପୁରୁଷ ନିଶ୍ଚୟ ଶୁଣନ୍ତୁ। 1, ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହୁଥାଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ଏହା କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ କଳହ ଦୂର ହୋଇଥାଏ। 2, କବାଟ ଓ ଝରକା ଖୋଲିବା କିମ୍ବା ବନ୍ଦ କରିବା ସମୟରେ କର୍କଶ ଶବ୍ଦ ହେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଘରେ କଳି ଝଗଡ଼ା ଅଶାନ୍ତି ଲାଗି ରହିଥାଏ। 3, ସୂର୍ଯ୍ୟାସ୍ତ ପରେ କେବେ କାହାକୁ ତୁଳସୀ ଗଛ ଦେବା ଉଚିତ ନୁହେଁ ଏବଂ ତୁଳସୀ ଗଛରେ ପାଣି ଦେବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 4, କେବେ ବି 2 ଘଣ୍ଟାରୁ ଅଧିକ ସମୟ ସେକ୍ସ କରନ୍ତୁ ନାହିଁ, କାରଣ ଅଧିକ ସେକ୍ସ କଲେ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 5, ମହାଦେବଙ୍କୁ ପୂଜା କରିବା ସମୟରେ ତୁଳସୀ ପତ୍ର ଓ କେତକୀ ଫୁଲର ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କୁ ପୂଜା କରିବା ସମୟରେ କେବେ ବି ଦୁଦୁରା ଫୁଲ ବ୍ୟବହାର କରିବା ଉଚିତ ନୁହେଁ। 6, ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଏବଂ କଳସ ଏକାଠି ରଖିବା ଉଚିତ ନୁହେଁ, ଅଲଗା ଅଲଗା ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। 7, ଗୋଟିଏ ତମ୍ବା ପାତ୍ରରେ ଜଳ ଭରିକି ସେଥିରେ ତୁଳସୀ ପତ୍ର ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପୂଜାର ଫଳ ଦୁଇଗୁଣ ହୋଇଥାଏ। 8, ରାତି 12ରୁ 2ଟା ମଧ୍ୟରେ ସେକ୍ସ କରିଲେ ପୁତ୍ର ସନ୍ତାନ ହେବାର ସମ୍ଭାବନା ରହିଥାଏ। 9, ଯଦି ଆପଣଙ୍କର ଘରେ କୌଣସି ବ୍ୟକ୍ତି ରୋଗଗ୍ରସ୍ତ ରହୁଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। 10, ଶୋଇବା ସମୟରେ ଶୋଇବା ଘରକୁ କେବେ ବି ସମ୍ପୂର୍ଣ୍ଣ ଅନ୍ଧକାର କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଏ ଏବଂ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ଥାଏ। 11, ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ସ୍ମରଣ ଶକ୍ତି ଉଜ୍ଜୀବିତ ରହିଥାଏ ଏବଂ ଚିନ୍ତା ଅବସାଦ ଦୂର ହେବା ସହିତ ସଦାଚାର ବିକଶିତ ହୋଇଥାଏ, ତା ସହିତ ମନ ସ୍ଥିର ରହିଥାଏ। 12, ଠାକୁର ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପଟିଏ ଜାଳିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତିର ଦୂର ହେବା ସହିତ ଦାରିଦ୍ର୍ୟତା ଦୂର ହୋଇଥାଏ। 13, କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ। ଏହାଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ର୍ୟତା ଦୂର ହୋଇଥାଏ। 14, ମାନ୍ୟତା ଅନୁସାରେ ନିଜଠାରୁ ବୟସରେ ବଡ଼ ଲୋକଙ୍କ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଫଳରେ ଜୀବନରେ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। 15, ନବବିବାହିତା ଦମ୍ପତିମାନେ କେବେ ବି ଚପଲ ପିନ୍ଧି ଶୋଇବା ଘରକୁ ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପାଣିରେ ଲୁଣ ପକାଇ ଘରକୁ ପୋଛା ମାରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ନଷ୍ଟ ହୋଇଥାଏ। 16, ସେକ୍ସ କରିବା ସମୟରେ କେବେ ବି କୌଣସି ପ୍ରକାରର ତୈଳ ବ୍ୟବହାର କରନ୍ତୁ ନାହିଁ, କାରଣ ତୈଳ ବ୍ୟବହାର କରି ସେକ୍ସ କଲେ ଲିଙ୍ଗ ଉପରେ ଖରାପ ପ୍ରଭାବ ପକାଇଥାଏ। 17, ଶୋଇବା ସମୟରେ ଉଚ୍ଚା ତକିଆ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଯାଏ ଏବଂ ଚର୍ମରେ ଭଙ୍ଗ ପଡ଼ିବାର ସମ୍ଭାବନା ରହିଥାଏ। 18, ଶୋଇବା ଖଟରେ ଗୋଟିଏ ଗଦି ପକାଇବା ଉଚିତ। କେବେ ବି ଦୁଇଟି ଗଦି ଯୋଡ଼ିକି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଦେଖାଦେଇଥାଏ। 19, ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା କପଡ଼ାରେ ସୁଗନ୍ଧିତ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ। ତା ସହିତ ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। 20, ଯେଉଁ ମହିଳାମାନଙ୍କର ମୁହଁରେ ବ୍ରଣ ଥିବା ଆପଣ ଜାଣିବେ କି ସେ ମହିଳା ଖରାପ ଚରିତ୍ରା ଓ ବେଶ୍ୟା ଅଟେ ବୋଲି। 21, ଯଦି କୌଣସି ମହିଳା ଆପଣଙ୍କୁ ଅନାଇ ହସୁଛି ଆଉ କିଛି ନ କହି ପଳାଇ ଯାଉଛନ୍ତି, ତାହେଲେ ଆପଣ ଜାଣିବେ କି ସେ ମହିଳା ତୁମକୁ ବହୁତ ଭଲ ପାଉଛନ୍ତି। 22, ମଣିଷ ଜୀବନରେ ଧନର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।
ଧନ ଲାଭ ପାଇଁ ବ୍ୟକ୍ତି ନିଜର ଲକ୍ଷ୍ୟରେ ସଫଳ ହେବା ଜରୁରୀ ହୋଇଥାଏ। ଧନ ଅର୍ଜନ କରିବା ସହିତ ତା'ର ସଦୁପଯୋଗ ମଧ୍ୟ କରିବା ଆବଶ୍ୟକ। ତେବେ ଯାଇ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। 23। ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ କେବେ ବି ଶରୀରରୁ ପୁରା ବସ୍ତ୍ରକୁ କାଢ଼ନ୍ତୁ ନାହିଁ। ଏହି କାର୍ଯ୍ୟ କଲେ ଶନିଙ୍କର ଖରାପ କୋପ ପଡ଼ିଥାଏ। 24। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେବେ ବି ବାଳ ରଖିବା ଉଚିତ ନୁହେଁ କିମ୍ବା ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏହା ଅଶୁଭ ହେବା ସହିତ ଘରେ ଦାରିଦ୍ର୍ୟତା ଦେଖା ଦେଇଥାଏ। 25। କୌଣସି ଲୋକଙ୍କ ଶବ ଯାତ୍ରାରେ ଯିବା ସମୟରେ କେବେ ବି ଶ୍ମଶାନ ଭୂମିରେ ହସିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ର୍ୟତା ଦେଖାଦେଇଥାଏ। 26। ସକାଳେ ଶାରୀରିକ ସମ୍ପର୍କ ରଖିବାର ଲାଭ ଆପଣଙ୍କର ଶକ୍ତିର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଚାପମୁକ୍ତ କରିଥାଏ। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ନିଶ୍ଚିତ ମାନସିକ ଆନନ୍ଦ ଅନୁଭବ କରନ୍ତି, ଯାହା ଆପଣଙ୍କର ମନୋବଳକୁ ଉନ୍ନତି କରିଥାଏ। 27। ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ ସ୍ତ୍ରୀ ସହିତ ସମ୍ଭୋଗ ବା ଶାରୀରିକ ସମ୍ପର୍କ ରଖିବା ଅମଙ୍ଗଳକାରୀ ହୋଇଥାଏ। ଶିବରାତ୍ରି, ଦୀପାବଳି ଏବଂ ନବରାତ୍ରି ଏହି ଦିନମାନଙ୍କରେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। 28। ମିଛ କହିବା ହେଉଛି ସବୁଠାରୁ ଖରାପ ଅଭ୍ୟାସ ଏବଂ ମହାପାପ। ମିଛ କହୁଥିବା ବ୍ୟକ୍ତିଙ୍କୁ ସମାଜ ସମ୍ମାନ ଦିଏ ନାହିଁ। ଯେଉଁମାନେ ମିଛ କହନ୍ତି, ସେମାନେ ବିଶ୍ୱାସଯୋଗ୍ୟ ବିବେଚିତ ହୁଅନ୍ତି ନାହିଁ। 29। ଯେଉଁ ମହିଳା ନିଜ ସ୍ୱାମୀ ଘରେ ନଥିବା ବେଳେ ଅନ୍ୟ ପୁରୁଷକୁ ଘରକୁ ଡାକି ତା ସହିତ ଶାରୀରିକ ସମ୍ପର୍କ ରଖିଥାଏ, ସେ ମହିଳାର ଶୀଘ୍ର ମୃତ୍ୟୁ ହୋଇଥାଏ। ମୃତ୍ୟୁ ପରେ ତାକୁ କେବେ ବି ମଣିଷ ଜନ୍ମ ମିଳିନଥାଏ। 30। ଲୋଭକୁ ସବୁଠାରୁ ଖରାପ ଅଭ୍ୟାସ ବୋଲି ବିବେଚନା କରାଯାଏ। ଲୋଭୀ ବ୍ୟକ୍ତି ଜୀବନରୁ ସୁଖ ଏବଂ ଶାନ୍ତି ନଷ୍ଟ ହୋଇଯାଏ। ଏହିପରି ବ୍ୟକ୍ତି ସର୍ବଦା ବିଭ୍ରାନ୍ତି ହୋଇଥାନ୍ତି। ଲୋଭ ହେତୁ ଏପରି ବ୍ୟକ୍ତି କଦାପି ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।